କାଲି କ୍ଲାସ୍ରେ ଆମେ ସମସ୍ତେ ଦେଖିଥିଲେ ବୁକ୍ସ ଆଉ ଅଥର୍ସ, ଯେଉଁଥିରେ କି ଆମେ ଅଲ୍ ଇଣ୍ଡିଆ ଆଉ ୱାର୍ଲଡ଼ର କିଛି ଫେମସ୍ ବୁକ୍ ମଧ୍ୟ ଡିସ୍କସନ୍ କରିଥିଲେ। ଓଡ଼ିଆର ମଧ୍ୟ କିଛିଟା ବୁକ୍ ଆଉ ତା'ର ଲେଖକ ଯିଏ ରହୁଛନ୍ତି ତାଙ୍କ ବିଷୟରେ ଆମେ କଥା ହେଇଥିଲେ, ଯେଉଁଟାକ ଆମ ଏକ୍ଜାମ୍ ମାନଙ୍କରେ ଦେଖିବାକୁ ଆସେ। ପ୍ରତ୍ୟେକ ଏକ୍ଜାମ୍ରେ କମ୍ ସେ କମ୍ ଗୋଟେ ଦେଖିବାକୁ ନିହାତି ମିଳେ। ଏଇ ଭିଡ଼ିଓରେ ଆମେ ଦେଖିବା କିଛି ଓଡ଼ିଆ ପର୍ସନାଲିଟି, କିଛି ଓଡିଆ ବ୍ଯକ୍ତିତ୍ବ ଏବଂ ତାଙ୍କୁ ମିଳିଥିବା ଉପାଧି ବିଷୟରେ, ତାଙ୍କୁ ଆମେ କେଉଁ ଭାବରେ ଜାଣିଛେ। ଦେଖ, ଫାର୍ଷ୍ଟ ହେଉଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ଆମେ ଜାଣିଛେ ଉତ୍କଳ କେଶରୀ ଭାବରେ। ହରେକୃଷ୍ଣ ମହତାବଙ୍କୁ ଆମେ ଉତ୍କଳ କେଶରୀ ଭାବରେ ଜାଣିଛେ। ନେକ୍ସଟ ସାରଳା ଦାସ। ସାରଳା ଦାସଙ୍କୁ ଆଦିକବି ବୋଲି ଜଣାଯାଏ। ସାରଳା ଦାସଙ୍କୁ ଆମର ଆଦିକବି ବୋଲି ଆମେ ଜାଣିଛେ। ବ୍ୟାସକବି କାହାକୁ କୁହାଯାଇଛି ନା ଫକୀରମୋହନ ସେନାପତିଙ୍କୁ। ବ୍ୟାସକବି ଫକୀରମୋହନ ସେନାପତିଙ୍କୁ କୁହାଯାଇଛି। କବି ସମ୍ରାଟ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ହେଲା। ବଳଦେବ ରଥଙ୍କୁ କବି ସୂର୍ଯ୍ୟ ବୋଲି କୁହାଯାଏ। ଏଇଟା ପଚାରେ, ହଁ, କବି ସୂର୍ଯ୍ୟ ବଳଦେବ ରଥ। ଶୁଣ, ଏଇ ଭିଡ଼ିଓରେ ଆମେ ଇନକ୍ଲୁଡ଼ କରିଛେ ଗୁଡ଼ିଏ ଭାବର ଉପାଧି ପ୍ରାୟ ଆଉ ତାଙ୍କ ବ୍ୟକ୍ତିତ୍ୱଟାକୁ ଇନକ୍ଲୁଡ଼ କରିଛେ। ଯଦି ଆଉ କିଛି ବଳି ଯାଇଥିବ ମୁଁ ଦେଖିବି, ଓବିୟସଲି ନେକ୍ସଟ କ୍ଲାସ୍ ମାନଙ୍କରେ ଇନକ୍ଲୁଡ଼ କରିଦେବି। ନେକ୍ସଟ ହେଉଛି ସ୍ୱଭାବ କବି। ସ୍ୱଭାବ କବି କାହାକୁ କୁହାଯାଏ? ଗଙ୍ଗାଧର ମେହେରଙ୍କୁ କୁହାଯାଏ ସ୍ୱଭାବ କବି ଭାବରେ। କୁନ୍ତଳା କୁମାରୀ ସାବତ, ତାଙ୍କୁ କୁହାଯାଏ ଉତ୍କଳ ଭାରତୀ। କୁନ୍ତଳା କୁମାରୀ ସାବତଙ୍କୁ ଉତ୍କଳ ଭାରତୀ ବୋଲି କୁହାଯାଏ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଏ। ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଏ। କବି ଶେଖର। କବି ଶେଖର କୁହାଯାଏ ଚିନ୍ତାମଣି ମହାନ୍ତିଙ୍କୁ। ଚିନ୍ତାମଣି ମହାନ୍ତିଙ୍କୁ କୁହାଯାଏ କବି ଶେଖର। ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କୁହାଯାଏ କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ବୋଲି କୁହାଯାଏ। ବୀରକିଶୋର ଦାସ, ତାଙ୍କୁ କୁହାଯାଏ ଜାତୀୟ କବି। ବୀରକିଶୋର ଦାସଙ୍କୁ ଜାତୀୟ କବି ବୋଲି କୁହାଯାଏ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କୁ କୁହାଯାଏ। ପ୍ରେମିକ କବି ମାୟାଧର ମାନସିଂହ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ତାପରେ ଗଣକବି। ଗଣକବି ଭାବରେ ଜଣାଯାଏ ବୈଷ୍ଣବ ପାଣି। ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ଭଜନ ସମ୍ରାଟ, ଏଇଟା ସମସ୍ତେ ଜାଣିଥିବ, ଭିକାରୀ ବଳ। ତାଙ୍କର ଭଜନ ବହୁତ ଶୁଣିବାକୁ ମିଳେ। ଭଜନ ସମ୍ରାଟ ଭିକାରୀ ବଳ। ଭକ୍ତ କବି ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ। ଉତ୍କଳ ଘଣ୍ଟ କାହାକୁ କୁହାଯାଏ? ଯଦୁମଣି ମହାପାତ୍ରଙ୍କୁ। ଉତ୍କଳ ଘଣ୍ଟ କୁହାଯାଏ ଯଦୁମଣି ମହାପାତ୍ରଙ୍କୁ। ଅତିବଡ଼ି ଜଗନ୍ନାଥ ଦାସ। ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଆଖ୍ୟା ଦିଆଯାଇଛି। ଏଇଟା ଏମିତି ପଚାରେ, ହେଲା, ପଚାରିବ ପଲ୍ଲୀ କବି ବୋଲି କାହାକୁ ଜଣାଯାଏ, ଏମିତି ଆନ୍ସର୍ ତୁମେ ଅପସନ୍ ଦେଇଥିବ ଚାରିଟା ଯାକ, ତା ଭିତରୁ ତୁମେ ଲେଖିବ କ'ଣ? ନନ୍ଦକିଶୋର ବଳ, ସେଇଟାକୁ ଟିକ୍ ମାରିବ। କିମ୍ବା ମେଳ କରିବାକୁ ଦେଇଥିବ, କେଉଁଟା କାହା ସହିତ ମେଳ ହେବ, ହେଲା। ବିପ୍ଳବୀ କବି ରବି ସିଂ। ରବି ସିଂଙ୍କର ବହୁତ କବିତା, ବିପ୍ଳବାତ୍ମକ କବିତା ସବୁ ତାଙ୍କର, ତେଣୁ ତାଙ୍କୁ କୁହାଯାଏ ବିପ୍ଳବୀ କବି ବୋଲି, ହେଲା। ଉତ୍କଳ ଭୀମ। ଉତ୍କଳ ଭୀମ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ଗାଥା କବି କାହାକୁ କୁହାଯାଏ? ଗୋଦାବରୀଶ ମିଶ୍ରଙ୍କୁ। ଗାଥା କବି ଗୋଦାବରୀଶ ମିଶ୍ରଙ୍କୁ କୁହାଯାଏ। ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ। ସନ୍ଥ କବି ଭୀମ ଭୋଇଙ୍କୁ କୁହାଯାଏ। ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି ବିଷୟରେ କଥା ହେଉଥିଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳର ଗୌରବ, ଓଡ଼ିଶାର ଗୌରବ ଆମର ସେ ବହୁତ ମହାନ କାମ କରିଛନ୍ତି ଆମ ଓଡ଼ିଆ ପାଇଁ। ମଧୁସୂଦନ ଦାସ, ତାଙ୍କୁ କୁହାଯାଏ ଉତ୍କଳର ଗୌରବ। ଉତ୍କଳ ମଣି ବୋଲି କାହାକୁ କୁହାଯାଏ? ଉତ୍କଳ ମଣି କୁହାଯାଏ ଗୋପବନ୍ଧୁ ଦାସଙ୍କୁ। ଉତ୍କଳ ମଣି କୁହାଯାଏ ଗୋପବନ୍ଧୁ ଦାସଙ୍କୁ। ଭୂମିପୁତ୍ର ବୋଲି କାହାକୁ କୁହାଯାଏ? ଭୂମିପୁତ୍ର କୁହାଯାଏ ବିଜୁ ପଟ୍ଟନାୟକ। ଭୂମିପୁତ୍ର କୁହାଯାଏ ବିଜୁ ପଟ୍ଟନାୟକଙ୍କୁ। ଓକେ, ଏଇଥିରେ ଏତିକି ଆମେ 26ଟା ଦେଖିଲେ, ବାକି ଯାହା ମୋ ନଜରକୁ ଆସିବ ନେକ୍ସଟ କ୍ଲାସ୍ରେ ଇନକ୍ଲୁଡ଼ କରିଦେବି। ଦେଖା ହେବା। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନେକ୍ସଟ କ୍ଲାସ୍ ଆପଣଙ୍କୁ ଆସିଲା ମାନେ ଅପଡ଼େଟ୍ ମିଳିଯିବ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ବାକି ଆପଣଙ୍କ ଏକ୍ଜାମ୍ ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍। ମନ ଦେଇ ପରିଶ୍ରମ କରନ୍ତୁ। ରହୁଛି।